ଆଳୁ ପଡ଼ିଛି, କଖାରୁ ପଡ଼ିଛି, ମାଟିଆଳୁ ପଡ଼ିଛି, ସାରୁ ପଡ଼ିଛି, କଦଳୀ ପଡ଼ିଛି, ବାଇଗଣ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି।
ଯୁଆଡ଼େ ଫଙ୍କସନ୍ ହେଲା ଆମ ସୁରେଶ ଭାଇ ଲାଷ୍ଟ ଯାକେ କ'ଣ ଖାଇବା ପିଇବା ସରିଲାଣି ଆଉ? ଆଁ? ଅଲଗା ଯୋଉ ବାସନ ମାଜିବାକୁ ଆଁ? ଭଲ ହେଇଛି, ଭଲ ହେଇଛି। ମଧୁ ଭାଇ ରୋଷେଇ କରୁଛନ୍ତି।
ସବୁ ତା ବାପାକୁ ଯାଇ କହିଲା, ତା ବାପା କହିଲା, କ'ଣ ଆମ ପୁଅକୁ କାଲି ମାରିଛ? ଆମେ କହିଲୁ, କ'ଣ ଆମେ ତ ମାରିନୁ ନା, ସେ କହୁଛି ତମେ ମାରିଛ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ସୁନ୍ଦର ସକାଳ। ସମୟ 10ଟା ପାଖାପାଖି ହେଇଗଲାଣି। ଖରା ବଢ଼ିଆ ପଡ଼ିଛି, ଶୀତ ହେଉଛି। ବେଶୀ ଶୀତ ଆମ ଅଞ୍ଚଳରେ ନାହିଁ। ଏପଟ ଅଞ୍ଚଳରେ ଦିନର ତାପମାତ୍ରା 28ରୁ 30 ଡିଗ୍ରୀ ଭିତରେ ରହୁଛି। ସେପଟ ପାହାଡ଼ିଆ ଅଞ୍ଚଳ କନ୍ଧମାଳ, ଆମର କେନ୍ଦୁଝର, ମୟୂରଭଞ୍ଜ ଅଞ୍ଚଳରେ ପ୍ରବଳ ଶୀତ ଅନୁଭବ ହେଉଥିବ। ସାଙ୍ଗମାନେ, ଆମର ମୂଳଦୁଆ ମା ପକାଇଥାଏ। କୁହନ୍ତି ଘରର ପ୍ରଥମ ସଂସ୍କାର ଶିକ୍ଷା ମା ଦେଇଥାଏ। ତାପରେ ଆମେ ସ୍କୁଲକୁ ଯାଇଥାଉ। ସ୍କୁଲରୁ ମଧ୍ୟ ଶିକ୍ଷକମାନେ ଆମକୁ ବିଭିନ୍ନ ପ୍ରକାର ସଂସ୍କାର ଏବଂ ଶିକ୍ଷା ଦେଇଥାନ୍ତି, ଯେଉଁ ଶିକ୍ଷା ଦ୍ୱାରା ଆମେ ଆଗକୁ ମଧ୍ୟ ବଢ଼ିଥାଉ। ସ୍କୁଲ ଜୀବନର ବିଭିନ୍ନ ଘଟଣା ଦୁର୍ଘଟଣା ସମସ୍ତଙ୍କର ମନେ ରହିଥାଏ। ଏ ଟ୍ୟୁବୱେଲଟା ବନ୍ୟା ଆସିଲେ ବୁଡ଼ିଯାଏ।
ଭୁବନେଶ୍ୱରରୁ ଆଇଛି ତମ କଇଁଆ ନେବାକୁ।
ଭୁବନେଶ୍ୱରରୁ ଆସିଛ କଇଁଆ ନେବା ପାଇଁ? ଯାହା ଭୁବନେଶ୍ୱରରେ କଇଁଆ ଗଛ ନାହିଁ ନା କ'ଣ? ଭୁବନେଶ୍ୱର ପ୍ରବଳ ଆମର ଜାମୁକୋଳି ଗଛ। ଧୁକୁ ଭାଇ, କ'ଣ ନବ ନା କ'ଣ କରିବ? କଲରା ଲଗେଇଛ, ବିରି କିଆରି। ଜେଜ, ଦେହ ପା ଭଲ ଅଛି? ଇଏ କ'ଣ ବାଇଗଣ ନା ଲଙ୍କା ଲାଗୁଛି? ଲଙ୍କା ଲାଗୁଛି। ସ୍କୁଲ ଜୀବନରେ ଆମେ ଅନେକ ମହାପୁରୁଷଙ୍କ ଦ୍ୱାରା ଅନୁପ୍ରାଣିତ ମଧ୍ୟ ହୋଇଥାଉ। ସେଥିମଧ୍ୟରୁ ଶ୍ରୀ ଅରବିନ୍ଦ ମଧ୍ୟ ଅନ୍ୟତମ ଥିଲେ। ଭଲ ଦାର୍ଶନିକ, ବଢ଼ିଆ ସୁନ୍ଦର କାବ୍ୟ କବିତା ମଧ୍ୟ ରଚନା କରନ୍ତି। ଜଣେ ମୁନି ଋଷି ମଧ୍ୟ ଥିଲେ। ଏହା ସହିତ ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ଥର ସେ ଯୋଗଦାନ ଦେଇଛନ୍ତି। ବନ୍ଦେ ମାତରମ୍ ନ୍ୟୁଜ୍ ପେପରର ଏଡ଼ିଟର ମଧ୍ୟ ସେ ସମୟରେ ଥିଲେ। ତାଙ୍କ କଥା କହିଲେ ଗୋଟେ ଅଧ୍ୟାୟ ମଧ୍ୟ ହୋଇଯିବ। ସ୍କୁଲ ଜୀବନରେ ସାର୍ମାନଙ୍କ ଠାରୁ ଅନେକ ଗାଳି, ସେ ମାଡ଼ରୁ ବର୍ତ୍ତିବା ପାଇଁ ଛୋଟବେଳେ ଆମେ ଖଜୁରୀ ଗଛରେ ଗଣ୍ଠି ପକାଇ ଯାଉଥିଲୁ। ଏହା ଏକ ସୁନ୍ଦର ଅନୁଭୂତି। ଏବେ ସବୁ ସେ ଜିନିଷ ନାହିଁ। ସମୟ ବଦଳିବା ସହିତ ଆମର ଚାଲିଚଳନ, ଆମର ଶିକ୍ଷାରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ସ୍କୁଲ ଜୀବନର ଅନୁଭୂତିଟା ଭାରି ନିଆରା ନାଇଁ କି? ଏ ସବୁବେଳେ ମନେ ପଡ଼େ ଯେତେବେଳେ ପିଲାମାନେ
ସାର୍ଙ୍କୁ ଦେଖିଲେ ବି ସେ ସାର୍ଙ୍କୁ ମାନେ ଗୋଟେ ଡର ବି ଏବେ ଆଜି ପର୍ଯ୍ୟନ୍ତ ବି ଗୋଟେ ଡର।
ହଁ, କିନ୍ତୁ ଏବେକା ପିଲା ସବୁ ଅଲଗା ପ୍ରକାର।
ଏବେ ଏଇ ଯୋଉ ଆମର ୟୁପି ସ୍କୁଲରେ ଆମର ବାବୁଲ ସାର୍ ଥିଲେ, ସିଏ ଆହୁରି ଡର।
କେତେଟା ମାଛ ତଥାପି ଧରିଲଣି? କଙ୍କଡ଼ା ଦେହରେ କ'ଣ ବଞ୍ଚିରେ କଙ୍କଡ଼ା ହଉଛନ୍ତି? ଚୁଇଙ୍ଗମରେ? ଆଚ୍ଛା ଧନ, ତମ ସ୍କୁଲରେ ଯାହାକୁ ପାଠ ନ ଆସୁଛି ସିଏ କ'ଣ ସବୁ କରନ୍ତି?
ବାପା, ବାପା, ଆମ ସ୍କୁଲରେ ଯାହାକୁ ପାଠ ଆସୁନି ସେ କ'ଣ କରନ୍ତି କହିବି?
ଇଆଡ଼କୁ ନା।
ବାପା, ବାପା, ଆମ ସ୍କୁଲରେ ଯାହାକୁ ପାଠ ଆସୁନି ସେ କ'ଣ କରନ୍ତି କହିବି? ସେ ଏକାଥରେ ବହି ଆଣିଥିବେ, ତା ଦେହରୁ ଟିପିକି ଲେଖିଦେବେ।
ଆଉ କ'ଣ ସବୁ କରନ୍ତି?
ଆଉ ଯଦି ବହି ଆଣିନଥିବେ ତାହେଲେ ଅଲଗା ପିଲାର ଖାତା ନେଇକି ଟିପିକି ଲେଖିଦେବେ।
ତୋ ଖାତା ନେଉଛନ୍ତି?
ନା।
ହଁ?
ନା।
କାହିଁକି ତୋ ଖାତା ନିଅନ୍ତିନି?
ମୁଁ ସବୁବେଳେ ମୋ ବ୍ୟାଗ୍ ପାଖରେ ରୁହେ। ମୋ ଖାତାକୁ ମୁଁ ଲକ୍ଷ୍ୟ କରିକି ରଖିଥାଏ। ମୋ ଖାତା କେହି ନେଇପାରନ୍ତିନି।
ଆଚ୍ଛା, ତୋ ଖାତାକୁ କିଏ ନିଅନ୍ତି? ଦିଦି ଖାତା?
ଦିଦି ଖାତା ସିଏ ସେପଟେ ତ ତାଙ୍କର ଇଏ ଗଧ ନାହାନ୍ତି। ଆମ ପୁଅ ପିଲା ଭିତରେ।
ଆଚ୍ଛା, ପୁଅ ପିଲା ଭିତରେ ସବୁ ଗଧ ଅଛନ୍ତି।
ଆମ ଧାଡ଼ିରେ କେହି ଗଧ ନାହାନ୍ତି।
ତୁ ଗଧରେ ଯାଉଛୁ ନା ଭଲରେ ଯାଉଛୁ?
ଭଲରେ।
ଭଲରେ ଯାଉଛୁ। କେତେଟା ଗଧ ଅଛନ୍ତି ତମ ସ୍କୁଲରେ ତଥାପି?
ଚାରିଟା।
ଚାରିଟା ଗଧ ଅଛନ୍ତି। ଆଚ୍ଛା।
ବଡ଼ ସାଇକେଲ।
ସାନର ହେଇଗଲା ସାଇକେଲ? ସାନ ଟିକେ ଚଲେଇଦେଲୁ।
ଏଇଟା ବଞ୍ଚିନେ କଙ୍କଡ଼ା ଧରିଛନ୍ତି, ଭୁଇଁ ଗଳି ପଡ଼ିଛନ୍ତି ଟେକି ଟେକି।
ମା ଆମର ସଉଦା ପତ୍ର ନେଇକିରି ଆସିଲେ। ସଉଦା କ'ଣ ସିଏ? ଆସ୍ତେ ଚଲା ମା, ଧୀରେ ଧୀରେ ଚଲା। ଏ ଲିଟିଲି ସାନୁ ଏପଟରେ ଆମର ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆଜି ଟିକେ କାଁଳିଆ କାଁଳିଆ ପାଗ କ'ଣ କଲାଣି। ହଁ, ଖେଳ ଖେଳ। ବ୍ୟାଡ଼ମିଣ୍ଟନ କିଏ ପାରୁଛି? ସାଙ୍ଗମାନେ, ମୁଁ ଆସି ଆମ ଗାଁ ମୁଣ୍ଡରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପାଖରେ ପହଞ୍ଚି ଯାଇଛି। ଏଠାରେ ପାଠଚକ୍ରର କାର୍ଯ୍ୟକ୍ରମ ଚାଲିଛି, ଯିବା ଭିତରକୁ।
ଜୀବନ ଲାଗେ ପଥ।
ଜୀବନ ଲାଗେ ପଥ, ମଣିଷ ପାଏ ପ୍ରେମର ରୂପ। ଜୀବନ ଲାଗେ ପଥ, ଜୀବନ ଲାଗେ ପଥ। ପତିତ ପାଇଁ ପାବକ ତୁମେ, ପତିତ ପାଇଁ ପାବକ ତୁମେ, ଯାତ୍ରା ପଥେ ରଥ ତୁମେ, ଯାତ୍ରା ପଥେ ରଥ।
ମଧୁ ଭାଇ।
ଆଜ୍ଞା।
ସ୍କୁଲରେ କାର୍ଯ୍ୟକ୍ରମ ଚାଲିଛି।
ଆଜ୍ଞା।
ଆଉ ଦିନ 12ଟା ହେଲାଣି, ରୋଷେଇବାସ ବି ସରିଗଲାଣି। ସ୍କୁଲର ଅନୁଭୂତି ଗୋଟେ ଭିନ୍ନ ପ୍ରକାରର ନାଇଁ?
ସ୍ୱତନ୍ତ୍ର ରକମ ଅଲଗା।
ଭାରି ମଜା ଲାଗେ ସ୍କୁଲରେ।
ହଁ।
ଆଉ ଯେତେବେଳେ ରୋଷେଇବାସ ହୁଏ, ସେ ଆନନ୍ଦ କହିଲେ ନ ସରେ। ଆମେ ସବୁ ଆଗେ ସବୁ କ'ଣ ଚାନ୍ଦା କରିକିରି ସବୁ ସ୍କୁଲରେ କରୁଥିଲୁ। କିନ୍ତୁ ଏବେ ସବୁ ସମୟ ବଦଳିଲାଣି।
ସମୟ ବଦଳିଲାଣି।
ଆଉ କେତେବେଳୁ କ'ଣ ଆସିଲଣି?
ମୁଁ ଆସିଲିଣି ମାନେ 5ଟା ବେଳକୁ ଆସି ଏଇଠି ଉପସ୍ଥିତ ପୁରା। ଅନ୍ନ ହେଇଛି। ଡାଲମା ହେଇଛି। ଆଉ ଆମ୍ବୁଲ ଖଟା ବି ହେଇଛି।
ଆମ୍ବୁଲ ଖଟା ହେଇଛି।
ଆମ୍ବୁଲ ଖଟା ହେଇଛି। ଆଉ ପାସ୍ତା ହେଇଛି, ଆଉ ଶାଗ ମୁଗଟା ହେଇଛି।
ଶାଗ ମୁଗ ଗୋଟେ। ଏପଟରେ ଆମର ଆମ୍ବୁଲ ଖଟା।
ସେଟା ଆମ୍ବୁଲ ଖଟା।
ଆଚ୍ଛା, ଇଏ ହେଉଛି ପୁରା ବାଡ଼ିଆ ଡାଲମା।
ଡାଲମା ହେଇଛି।
ଆଉ ବଢ଼ିଆ ଛୁଙ୍କ ନନା ତମେ କରିଛ। ଏଇଟା କ'ଣ ହେଇଛି? ଶାଗ ମୁଗ? ନାଇଁ?
ଏଇଟା ଶାଗ ମୁଗ ହେଇଛି।
ବଢ଼ି ପଡ଼ି ପଡ଼ିଛି ନା କ'ଣ?
ହଁ, ବଡ଼ି ପଡ଼ି ପଡ଼ିକି ହେଇଛି।
ଆଚ୍ଛା, ବଢ଼ି ପଡ଼ିଛି।
ହଁ, ଆଳୁ ପଡ଼ିଛି, କଖାରୁ ପଡ଼ିଛି, ମାଟି ଆଳୁ ପଡ଼ିଛି, ସାରୁ ପଡ଼ିଛି, କଦଳୀ ପଡ଼ିଛି, ବାଇଗଣ ପଡ଼ିଛି, ଝୁଡ଼ଙ୍ଗ ପଡ଼ିଛି, ଶାଗ ଆଉ ମୁଗ। ଆଉ ଯେତେବେଳେ ମୁଁ ଆସିବା କଥା ଶୁଣିଲେ, କହିଲେ ଏଇଟା ତରକାରୀ ଗୋଟେ ହେବ, ଶାଗ ମୁଗ ତରକାରୀ ହେବ। ଆଉ କେମିତି କ'ଣ ହେବ? ମୁଁ କହିଲି ହଉ ଠିକ୍ ଅଛି, ହେବ। ଆଉ ବାଇଗଣ, ଝୁଡ଼ଙ୍ଗ ଏଇସବୁ ଦିଆହେଇଛି ଆଉ ମୁଗ ଆଉ ଶାଗ ଆଉ ଏଇଟା ହେଲା କଥା ଆଉ।
ଏସବୁ ଦାଦା, ସ୍କୁଲର କାର୍ଯ୍ୟକ୍ରମ ତ ଚାଲିଛି।
ଚାଲିଛି।
ଆଉ ଗୋଟେ ଏମିତି ସୁନ୍ଦର ଅନୁଭୂତି କହିଲ, ଯୋଉଟା ଆମେ ହସିବୁ ସ୍କୁଲର।
ମୁଁ ଯେତେବେଳେ ପଢ଼ୁଥିଲି ଆମ ନର୍ଲ ସ୍କୁଲରେ, ସେତେବେଳେ ଚତୁର୍ଥ, ତୃତୀୟ ଚତୁର୍ଥ କ୍ଲାସ୍ ହେଇଥାଏ, ମୁଁ ଭଲ ମନେ ପଡ଼ୁଛି। ସେ ଆମ ଗାଁ ବିଜୟ, ବିକାଶ ଦି ଭାଇ, ଆମେ ଏପଟେ ଆମ ଘନ, ମୁଁ ଘନ ଦା ମୋ ସାଙ୍ଗେ ପଢ଼ୁଥିଲା।
ଘନ ଦାଦା ଆମର ଯୋଉ ରୋଷେଇ କରୁଛନ୍ତି।
ଆମେ ଏପଟେ ସାଙ୍ଗ ହେଇକି ଯାଉ। ସିଏ ପୁରା ଦାଦାଗିରି ଦେଖାଏ ସ୍କୁଲରେ।
କିଏ?
ବିଜୟ। ବିଜୟ ସରୁ ଏଇ ଢକ ଢକ, ସିଏ କିନ୍ତୁ ଦାଦାଗିରି ସବୁବେଳେ ଦେଖାଏ।
ଦାଦାଗିରି।
ଯେ ଦେଖେଇବ। ଆଉ ସେତେବେଳେ ଆମ ମହାଦେବ ପଡ଼ିଆରେ କଳମ ବଣ ହେଇଥାଏ ଜୋରେ।
ଆଚ୍ଛା, ମହାଦେବ ପଡ଼ିଆ, ହନୁମାନ ମନ୍ଦିର।
ଆମେ ହନୁମାନ ମନ୍ଦିର ଯୋଗୁଁ ଆମେ ସେଠି କଳମ ବଣ ଜୋର ହେଇଥାଏ ସେତେବେଳେ, ପ୍ରବଳ କଳମ। ତେଣୁ ଆମେ ଦିନେ ଏମିତି ଜଗି ଜଗି, ସେ ସବୁବେଳେ ଏମିତି କଲା, ମାଇଲା, ଇଏ କଲା, ସେ କଲା, କ'ଣ କରିବା? ଦିନେ 4ଟା ବେଳେ ଖେଳ ମାନେ ସ୍କୁଲ ଖେଳ ଛୁଟି, ଘରକୁ ଗଲୁ ଖାଇବାକୁ। ଖାଇବାକୁ ଦେଇ ଘନା ମୁଁ ଆମେ ସବୁ କଥାବାର୍ତ୍ତା ହେଲୁ। ହେଇକିରି ସେଇଠୁ 4ଟା ବେଳକୁ ଆଇଲୁ। ଆଇଲା ବେଳକୁ ସେଠୁ କ'ଣ ହେଲା, ସେ ଆମ ସାଙ୍ଗରେ ତା ଘର ପାଖ କଥା, ସେତେବେଳେ ଚଗଲା ପିଲାଳିଆ କଥା, ସିଏ ପୁରା ମସ୍ତି କଲା, ଆମ ଆଗେ ଆଗେ ପୁରା ଇଏ କଲା। ଆଉ ଆମେ କ'ଣ କଲୁ ନା ସେଠୁ କଳମ ଉପାରିକିରି ବିଜୟକୁ ବାଡ଼େଇଲୁ ହେଲା।
ବିଜୟ ଭାଇକୁ ବାଡ଼େଇଲ?
ବିଜୟ ଭାଇ ବାଡ଼େଇଲୁ, ଏମିତି ବାଡ଼ିଆ, ସେ ଦୌଡ଼ିକିରି ଘଟିକି ପଳେଇଲା। ତା ବାପା ସେତେବେଳେ ଦୋକାନ କରିଥାଏ ବେଲସନ୍ଦା ସେ ପୋଲ ଉପରେ। ରାଉରକେଲାରୁ ସେତେବେଳେ ନୂଆ ନୂଆ ଫେରିଥାଏ, ଦୋକାନ କରିଥାଏ। ଆଉ ଏ ଯେଉଁ ତା ବାପା ରେଡ଼ିଓ ସେତେବେଳେ ଆଣିଥାଏ ରାଉରକେଲାରୁ, ଏମିତି ତାର ଗୁଡ଼ା ଦେଇକିରି ଏମିତି ବାଉଁଶ ପୋତିକିରି ବାନ୍ଧିଥାଏ। ସେଠୁ ଯାଇ ସେଠି ପୁରା ଲୋକ ଶୁଣନ୍ତି। ଆମେ ବି ସେଇ ନାଳବନ୍ଧରେ ଯାଉ କେତେବେଳେ। ତଳ ବାଟ ରାସ୍ତା ସେତେବେଳେ ଭଲ ନଥିଲା, ଆମେ ବେଶୀ ନାଳବନ୍ଧରେ ଯାଉ। ସବୁ ତା ବାପାକୁ ଯାଇ କହିଲା। ତା ବାପା କହିଲା, କ'ଣ ଆମ ପୁଅକୁ କାଲି ମାରିଛ? ଆମେ କହିଲୁ, କ'ଣ ଆମେ ତ ମାରିନୁ ନା। ସେ କହୁ ତମେ ମାରିଛ ନା। ମୁଁ କହିଲି ମାରିବୁ କ'ଣ, ସେ ସବୁବେଳେ ଦାଦାଗିରି ଦେଖୁଛି ଆମ ପିଲାଙ୍କ ଉପରେ, ମାଡ଼ଗୋଳ କରୁଛି ସବୁବେଳେ ପୁରା ଆମ ଠାରୁ ସରୁ ନକ ନକ ପୁରା ତା ଗୋଡ଼ ଟେଁ ଟେଁ, ଏବେ ବି ସେ ବୁଢ଼ା ହେଲାଣି ସେଇଆ। ସବୁ ଆମେ ସେଦିନ ରାଗ ଚିଡ଼ିଲା ଆଉ ସେ ଆସି
ପୁରେଇ ପୁରେଇ ବାଡ଼େଇଲ। ଘନ ଦାଦା ବି ସାମିଲ ଥିଲେ?
କଳମ, ହଁ, କଳମରେ ଗୋଟେ ମାନେ କଳମ ଉପାରିକି, ବଡ଼ କଳମ ଉପାରିକି ବାଡ଼େଇ ବାଡ଼େଇଲୁ। ତାପରେ ତା ବାପା ପଚାରିଲା, ଆମେ କହିଲୁ ଏଇଆ ହେଇଛି ନା। ହଉ ହଉ ନା, ସେ ତା ବାପା କହିଲା ଆଉ ସେମିତି ଦିନେ ମାଡ଼ଗୋଳ କରିବୁ। ମୁଁ କହିଲି ଆମର କ'ଣ ଦରକାର ମାଡ଼ଗୋଳ କରିବୁ? ଏବେ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଛନ୍ତି, ସେ ଅନୁଭୂତି ନାହିଁ। ଏବେ ସବୁ ମାନେ ଏ ଯେଉଁ ପିଲାମାନେ ସବୁ ମାନେ କ'ଣ ମାନେ କୁସଂସ୍କାର, ବାଳୁଙ୍ଗାମି ଏମିତି ହେଉଛନ୍ତି। ଆମ ବେଳେ ସେସବୁ ନଥିଲା। ମାନେ ଡିସିପ୍ଲିନ୍ ମାନେ ଡିସିପ୍ଲିନ୍।
ବଡ଼ବାପା ଆମର ଏଇ ସ୍କୁଲର ସଭାପତି ଅଛନ୍ତି। ଶେଷ ଭାଷଣ ସିଏ ଆମର ପ୍ରଦାନ କଲେଣି। ଯୁଆଡ଼େ ଫଙ୍କସନ୍ ହେଲା ଆମ ସୁରେଶ ଭାଇ। ଆଉ କ'ଣ ଭଲ ସବୁ? ମାଇକି ବାନ୍ଧିଲଣି ଆଉ? ହଁ, ପ୍ରୋଗ୍ରାମ ସରିଲାଣି। ଆଉ ଇଏ ଗୋଟାଏ ମେସିନ୍ ହେଇଛି, କେତେ? 250। ନମସ୍କାର। 250 ମେସିନ୍ ଚାଲିଛି କାମ ଆଉ। ଯାହା ହଉ, ଭଲରେ ଭଲରେ ହେଲା। ତମେ ନ ଆଇଲେ କ'ଣ ହବ? ସୁରେଶ ଭାଇ ମାଇକି ନ ଆଇଲେ କ'ଣ କାର୍ଯ୍ୟକ୍ରମ ହବ? ଯାହା ଭଲରେ ଭଲରେ ସରିଲା।
ନାଇଁ, ସରିବା ଏଇଟା ସରିଲେ ତ ଅସଲ ଜ୍ଞାନ।
ଖାଦ୍ୟପେୟ ଏବେ ଆଉ
ମାନେ ଅନ୍ନଯଜ୍ଞ ତ
ମେନ୍ ହଉଛି ପ୍ରସାଦ ସେବନ ଆଉ।
ହଁ।
ଯାହା ପିଲାମାନଙ୍କର ଗୋଟେ ଖୁସି, ପ୍ରତିବର୍ଷ ଏମିତି ଆୟୋଜନ ହେଉଛି ପାଠଚକ୍ର।
ହଁ, ପ୍ରତିବର୍ଷ।
ପୂର୍ବ ବର୍ଷ ମୁଁ ନଥିଲି, ଟ୍ରକ୍ ଜଣିରେ ପଳେଇ ଯାଇଥିଲି।
ପ୍ରତିବର୍ଷ ନଭେମ୍ବର ମାସର ଶେଷ ରବିବାର ହୁଏ।
ନଭେମ୍ବର ମାସର ଶେଷ ରବିବାର। ଏବେ ପ୍ରସାଦ ସେବନ ହବ ମଧୁ ଭାଇ? ଆରମ୍ଭ ହେଇନି, ହବ ଆଉ। ପିଲା ସବୁ ବସିଲେଣି। ଯାହା ଭଲ ଆୟୋଜନ ହେଇଛି। ବଡ଼ାପା, ତୋର କେଉଁ କ୍ଲାସ୍? ସପ୍ତମ। ଆଉ ପାଣି ଫାଣି ତମେ ସବୁ ଦବା ନେବା କରିବା କଥା। ସବୁ ନୂଆ ଛାତ୍ର, ପୁରୁଣା ଛାତ୍ର ସମସ୍ତେ ଏଠାରେ ଅଛନ୍ତି। ଗୁନା ବାବୁ, ତମେ ହେଉଛ ପ୍ରଥମ ବ୍ୟାଚ୍ ଏ ସ୍କୁଲର, କିନ୍ତୁ ଆସୁଛନ୍ତି 2ଟା ବେଳେ ଭାଇ। ଲାଷ୍ଟ ଯାକେ କ'ଣ ଖାଇବା ପିଇବା ସରିଲାଣି ଆଉ? ଆଁ? ଅଲଗା ଯୋଉ ବାସନ ମାଜିବାକୁ ଆଁ? ଓ ଗୁନା ବାବୁ ବାସନ।
ଆଉ ଘଣ୍ଟାଏ ଭିତରେ ଏଠି କେହି ନଥିବେ ହେଲା। 7 ଘଣ୍ଟା ତ 2-3 ଜଣ ଲୋକ ଥିବେ।
2 ଜଣ।
ହେଲା।
ପ୍ରଥମ ବ୍ୟାଚ୍ ଆରମ୍ଭ ହେଇଥିଲା ଗୁନା ବାବୁଙ୍କୁ। ଗୁନା ବାବୁ ଏଇଠି ଦାନ୍ତ ଭାଙ୍ଗିଥିଲେ ସ୍କୁଲରେ। ହାଁ? ଦାନ୍ତ ଭାଙ୍ଗି ନଥିଲ? 95ରେ ସ୍କୁଲ ଖୋଲା ହେଇଥିଲା। ଗୁନା ବାବୁ ପ୍ରଥମ ବ୍ୟାଚ୍, କିନ୍ତୁ ଦୁଃଖର ବିଷୟ ସେ 2ଟା ବେଳେ ଆସି ପହଞ୍ଚୁଛନ୍ତି। ମାନେ ସେ ଆସନ୍ତି ବାସନ ମାଜିବା ପ୍ରପୋଜରେ। କ'ଣ ଠିକ୍ ନା ଭୁଲ? ଭାରି ଆନନ୍ଦ ଲାଗେ ଯେତେବେଳେ ସମସ୍ତେ ମିଳିମିଶି ଖାଆନ୍ତି। ତଳେ ବସି ବର୍ତ୍ତମାନ ପ୍ରସାଦ ସେବନ ଚାଲିଛି। ଅନ୍ନ, ଡାଲମା, ଶାଗ ମୁଗ ଆଉ ଆମ୍ବୁଲ ଖଟା। ଆଉ ଇଏ ସବୁ ଯେଉଁ ଅଛନ୍ତି, ଆ ଦେହରେ ନୂଆ ପୁରୁଣା ଛାତ୍ରଛାତ୍ରୀମାନେ ମଧ୍ୟ ରହିଛନ୍ତି। ଇଏ ସବୁ ଯେତିକ ପିଲା ଦେଉଛନ୍ତି, ଏ ସ୍କୁଲର ଛାତ୍ରମାନେ ଯାଇକରି ସବୁ ସେମାନେ ଚାକିରି ବାକିରି କଲେଣି। ଦେଖୁଛ, କେଉଁଥିରେ ପଢ଼ୁଛ? ଅଷ୍ଟମରେ। ଯା ଭଲ ପଢ଼। ଇଏ ତାର ହସୁଛି ବାଳୁଙ୍ଗାଟା। ନୂଆ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ସବୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିଛନ୍ତି, ଅଭିଭାବକ ମାନେ ମଧ୍ୟ ଆସିଛନ୍ତି। ନୂଆ ପୁରୁଣା ଷ୍ଟୁଡେଣ୍ଟ ସବୁ ସାର୍। ପୁରୁଣା ଷ୍ଟୁଡେଣ୍ଟ ନ ଆସିଲେ
ଏକକାଳୀନ 400-500 ଲୋକ ବସିବେ। ତେଣୁ ସେଥିପାଇଁ ପୁରୁଣା ପିଲା, ନୂଆ ପିଲା ସମସ୍ତେ ଆସିବେ।
ପିଲାମାନେ ମିଳିମିଶି ଯେତେବେଳେ କାର୍ଯ୍ୟ କରନ୍ତି, ଭାରି ଭଲ ଲାଗେ। ଏ ପିଲାମାନେ ପୁରା ଯେମିତି ସମସ୍ତେ ଏକଜୁଟ ହେଇଯାଇଛନ୍ତି। ସେପଟରେ କିଏ ପାଣି ଦେବ, କିଏ କ'ଣ ଦେବ, ସମସ୍ତେ ଲାଗି ପଡ଼ିଛନ୍ତି। ଭାରି ମଜା ଲାଗେ। ଆମେ ସ୍କୁଲରେ ଥିଲାବେଳେ ମଧ୍ୟ ଏସବୁ କାର୍ଯ୍ୟକ୍ରମରେ ସାମିଲ ହେଉଥିଲୁ। ଆଠାରୁ ଆଉ ମଜା ନାହିଁ।
କୋଉଟା, ହାଇ ସ୍କୁଲର ନା ଏମଇ ସ୍କୁଲର ନା ୟୁପି ସ୍କୁଲର?
ମନେ ଅଛି।
ମନେ ତ ଅନେକ କଥା ଅଛି, ଅନେକ। ଗୋଟେ କଥା କହୁଛି, ଅପ୍ରିଲ ମାସ, ଏକାଦଶ ଶ୍ରେଣୀ ପାଠ ପଢ଼ୁଥିଲୁ ଆମେ ଆରିପଦାରେ। ସେଠି କ୍ଲାସ୍ ସରିଲା ପରେ ଆମେ ଟ୍ୟୁସନ୍ ହେଉଥିଲୁ। କ୍ଲାସ୍ ସରିଲା ପରେ, ତାର କାରଣ କ'ଣ ହେଲା ନା, ଟ୍ୟୁସନ୍ ହେବ, ସେଇ ସମୟରେ ଚୋକଡ଼ାରେ ଘର ପଡ଼ିଲା ସେ ଯେଉଁ 80 ମସିହା।
ଘର ପୋଡ଼ିଗଲା।
ଘର ଚୋକଡ଼ାରେ ଯେଉଁ 54 ଖଞ୍ଜା ଘର ପଡ଼ିଥିଲା। ତମ ବୋଧେ ଜାଣିନ, ଦେଖିନ। ଆମେ ଯେତେବେଳେ ଜାଣିଲୁ ନିଆଁ ପଡ଼ିଲା, ନିଆଁ ଚାଲିଲା, ନିଆଁ ଶୁଣିଲୁ ଘର ପଡ଼ୁଛି, ଦେଖିଲା ବେଳକୁ ନିଆଁ, ଆମେ ବେଗ ପତ୍ର ଛାଡ଼ିକିରି ସ୍କୁଲ, ଆରିପଦା ସ୍କୁଲ ବିଲେ ବିଲେ ଦୌଡ଼ିଲୁ, ପୁରା ବିଲରେ।
ଖରା ଦିନ ନା?
ଅପ୍ରିଲ ମାସ ପରା।
ହଁ, ଖରା।
ହଁ, ଅପ୍ରିଲ ମାସ, ପରୀକ୍ଷା ହେବ, ପରୀକ୍ଷା ଅଳ୍ପ ଦିନ ପରେ ପରୀକ୍ଷା ହେବ, ହେଲା କି ଦୌଡ଼ିକିରି ପଳେଇଲୁ। ଆଉ ଦୌଡ଼ିକିରି ପଳେଇଲୁ, ପିଲା ସବୁ ଯାଇ ପହଞ୍ଚି ସେଠି ଯାଉ ନିଆଁ ଲିଭାର କାର୍ଯ୍ୟ ତାଙ୍କୁ ସହଯୋଗ ବି କଲୁ। ସନ୍ଧ୍ୟା ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଚାଲିଲା। ଆଉ ଏ କଥା ମୋର ମନ ଅଛି। ତିନି ଛକରୁ ଷ୍ଟାର୍ଟ ହେଲା, ଚାଲିଲା କେଉଁ ଯାକେ ନା ଶେଷ ଯେଉଁ ଖୁଣ୍ଟିଆ ଘର ଯାକେ, କୁଳମଣି ସ୍ୱାଇଁ ଘର ଯାକେ।
ଆଚ୍ଛା, ସେତେବେଳେ ତ ଚାଳ ଘର।
ସବୁ ଯାକ ଚାଳ ଘର।
କୋଠା ଘର।
ଆଚ୍ଛା, ସେ ନିଆଁ ଗୁଡ଼ାକ କୋଠା ଘର ଜମା ନଥିଲା। ସେ କେବଳ ଆଙ୍କର ଯେଉଁ ଦୋକାନୀ ଥିଲେ ଦଶୁ ରାଉତ, ବୈଷ୍ଣବ ରାଉତ, ଦଶୁ ରାଉତ ଦୋକାନୀ ଥିଲେ, ପୁରୁଣା ଦୋକାନୀ, ତାଙ୍କରି କୋଠା ଘର ଥିଲା। ଆଉ ସବୁ ଚାଳ ଘର। ନିଆଁଟା ରାସ୍ତାର ଏପାଖ ଫେପାଖ ଡେଉଁଥାଏ, ମାନେ ଏ ଘରୁ ଆସିବ ସେ ଘରକୁ, ରାସ୍ତାର ଏପାଖକୁ, ରାସ୍ତାର ଏପାଖକୁ।
ତମେ କ'ଣ କଲ ସେଠି?
ନିଆଁ ଲିଭେଇଲୁ, ମାନେ ବାଲ୍ଟି ଫାଲ୍ଟି ଧରି ପୁରା ପାଣି ଇଏ କରି ନିଆଁ ଲିଭେଇଲୁ।
ସ୍କୁଲ ପିଲା କେତେ ଯାଇ?
ସ୍କୁଲ ପିଲା ପ୍ରାୟ ସବୁ ପଳେଇଥିଲେ ସବୁ।
ସମସ୍ତେ ବାଲ୍ଟି ଗୋଟେ ଗୋଟେ।
ହଁ, ବାଲ୍ଟି। ଗାଁ ଲୋକ ବି ଚାଲିଲେ, ଗାଁ ଲୋକ ବି ଚାଲିଛନ୍ତି, ତା ସାଙ୍ଗରେ ଆମେ ବି ଚାଲିଲୁ।
ଇଏ ଗୋଟେ ଭାରି ମାନେ ମନେ ଅଛି ଘଟଣା।
ମୋର ମନେ ଅଛି ସେ ସମୟର କଥା। ଆଉ ସେ ନିଆଁ ମାନେ ଘଣ୍ଟାଏ ଭିତରେ ପୁରା ବ୍ୟାପିଗଲା।
ସବୁ ଜାଳିଦେଲା।
ଜଳିଲା ତ ଜଳିଲା, ଘଣ୍ଟାଏ ଭିତରେ ପୁରା ବ୍ୟାପିଗଲା। ଘଣ୍ଟାଏ ଭିତରେ 54 ଖଞ୍ଜା ନା 55 ଖଞ୍ଜା ଘର ପଡ଼ିଥିଲା। ଖଞ୍ଜା ଘର ସବୁ ସେତେବେଳେ, ଗୋଟିକିଆ ଘର ନୁହଁ, ରାସ୍ତାର ଦି ପାଖରେ ଘର, ଦି ପାଖରେ ସବୁ ସ୍ମାସ୍ ହେଇଗଲା।
ଇଏ ଖାଲି କାଟିବା ଦାୟିତ୍ୱରେ ରହିଛି। ଗୋଟାଏ ଏ କାଁସିରେ ଫୁଲ ନା, ଗୋଟାଏ କାଁସିରେ ଫୁଲ। ଆମର ସ୍କୁଲରେ ଶାଳା ମେଳାଟି ହୁଏ, ଫଙ୍କସନ୍। ଏ ଯେତେବେଳେ ଆମେ ପଢ଼ୁଥିଲୁ ଏମଇ ସ୍କୁଲରେ ନରିଲୁ। ହଁ, ହଁ, ଶାରଳା ମେଳାଙ୍କ ଫଙ୍କସନ୍ ଆଉ ଦ୍ୱିତୀୟ ଥର ନେବେନି ଆଉ।
ନମସ୍କାର।
ତମେ ଏଇଠି ପଢ଼ିଛ? ହଁ, ହଉ। ଡାଲମାଟା ବଢ଼ିଆ ବାସ୍ନା। ଆଉ ସ୍କୁଲ ଲାଇଫ୍ର ଆନନ୍ଦ ସାରେ ନିଆରା। ଆପଣଙ୍କର କେବେ ମାଟ୍ରିକ? ସେତେବେଳେ ଏକାଦଶ ଥିଲା ନାଇଁ?
ଆମର ଏକାଦଶ।
ଶାଗ ମୁଗ। ଶାଗ ଏଇଖିଣା ପ୍ରଚୁର ପରିମାଣରେ ମିଳୁଛି ଆମ ଅଞ୍ଚଳରେ, କୋଶିଳା ଶାଗ, ଶାଗ ମୁଗ।
ଭଲ ହେଇଛି।
ଭଲ ହେଇଛି। ମଧୁ ଭାଇ ରୋଷେଇ କରୁଛନ୍ତି। ବାଜେନା ତ ଅସୁସ୍ଥ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ସେଥିପାଇଁ ତାଙ୍କ ଶିଷ୍ୟମାନେ ସବୁ ଏଇଖିଣା ଦାୟିତ୍ୱ ନେଇ କରୁଛନ୍ତି। ଠିକ୍ ଅଛି। ଏଇ ଆଇଟମଟା ସ୍ପେଶାଲ କରାହେଇଛି। ଆଉ ଏ ଶାଗ ମୁଗଟା ସ୍ପେଶାଲ କରାହେଇଛି ସାର୍। ନାଇଁ, ସବୁବେଳେ ଟିକେ ଆଇଟମ୍ ଚେଞ୍ଜ ହେଲେ ଭଲ ହେବ ନା। ଆମ୍ବୁଲ ଖଟାଟା ଏଇଖିଣା ପ୍ରାୟତଃ ଓଡ଼ିଶାର ଅଧିକାଂଶ ଜାଗାରେ ହେଉଛି। ଦହି ଫହି ପକେଇ ସେ ଚଲେଇଛନ୍ତି। ବର୍ଷ ସାରା ଆମ୍ବୁଲ ମିଳୁଛି। କ୍ଷୀରି ଦଉଛନ୍ତି ଦାଦା, ଢାଳି ଦବ ନା କ'ଣ? କ୍ଷୀରି ଢାଳି ଦଉଛନ୍ତି ସାରେ, କ୍ଷୀରି ପୁରା ଢାଳି ଦଉଛନ୍ତି। ଆଉ ଇଏ ସବୁ ବଡ଼ବାପାଙ୍କର କଥା। ଦେଖୁନା କେତେ କେତେ କ୍ଷୀରି ଦେଇଛନ୍ତି।
ନା, ମତେ ସେଠି ଆମ ଧଳ ସାର ଟିକେ ଦେଲ।
ହଁ।
ସେଠି ଖାଆନ୍ତୁ।
ଦିଅ, ସେଇଠି ଦିଅ।
ଆଉ ଟିକେ ହବ ତାହେଲେ, ଆଉ ଟିକେ ହଉ।
ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଗାଁର ସ୍କୁଲ, ଆମ ଗାଁ ଏଇଠୁ ଆରମ୍ଭ, ଏଇ ସ୍କୁଲ ଠାରୁ ଆମ ଗାଁ ଆରମ୍ଭ। ସେପଟରେ ଯେଉଁ ଦେଖୁଥିଲେ ବିଲରେ ଯେଉଁ ପିଙ୍କ କଲର୍ କୋଠାଟେ ଦେଖାଯାଉଥିଲା, ଏଇ ସ୍କୁଲର ଏଇଠୁ ମାନେ ଆମ ଗାଁ ଆରମ୍ଭ ହେଲା ନନାଙ୍କ ଘର ପାଖରୁ। ଭଲ ଲାଗିଲା ପିଲାମାନଙ୍କ ସହିତ ମିଶିକରି। ପୁରୁଣା ଛାତ୍ରଛାତ୍ରୀମାନେ ଆସିଛନ୍ତି, ତା ସହିତ ଅଭିଭାବକ, ଆଉ ଏମିତି କାର୍ଯ୍ୟକ୍ରମ ଗୁଡ଼ିକ ଗାଁ ଗଣ୍ଡାରେ ଚାଲିଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।